କାହାର ନୁହନ୍ତି ନବୀନ, ଯିଏ ସାହାଯ୍ୟ କଲା ତାକୁ ଦଳରୁ ବିଦା। କାହାର ନୁହନ୍ତି ନବୀନ ବାବୁ, ତାଙ୍କୁ ଯେଉଁମାନେ ସାହାଯ୍ୟ କରନ୍ତି ସେମାନଙ୍କୁ ଗୋଟି ଗୋଟି କରି ହତାଦର କରିବା ସହ ଦଳରୁ ବିଦା କରନ୍ତି। ଦିନେ ଏମିତି ସମୟ ଥିଲା, ବିଜେପି ସହାୟତାରେ ହିଁ ବିଜେଡି ସରକାର କରିଥିଲା। ସେହି ସମୟରେ ଅନେକ ନେତା ଦିନରାତି ପରିଶ୍ରମ କରି ନବୀନ ବାବୁଙ୍କୁ ବିଜୟ କରାଇଲେ। କିନ୍ତୁ ସମୟ ଅନୁସାରେ କ୍ଷମତା ଲୋଭରେ ବିଜେଡି ସୁପ୍ରିମୋ ଏମିତି ଅନ୍ଧ ହୋଇଗଲେ ଯେ ଏବେ ସବୁ ପୁରୁଣା ନେତାଙ୍କୁ ଅଲୋଡ଼ା କରିଦେଲେ। ସେଇଥିଲାଗି ତ ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି ଶଙ୍ଖ ଦଳର ହାତ। ଏ ଧାରା ଲାଗି ରହିଲେ ଆଗାମୀ ଦିନରେ ସ୍ଥିତି ପୁରା ବେହାଲ ହେବ। ପ୍ରଦୀପଙ୍କଠୁ ଦେବାଶିଷ ସମସ୍ତେ ଦିନେ ପ୍ରିୟ ଥିଲେ। ପ୍ରଦୀପ ପାଣିଗ୍ରାହୀ ବିଜେଡିର ଟାଣୁଆ ନେତା, ଦିନେ ନବୀନ ବାବୁଙ୍କର ଭାରି ବିଶ୍ୱାସୀ ଥିଲେ। ପାର୍ଟିର କାଳେ ଇଲେକ୍ସନ ଫଣ୍ଡ ବି ମ୍ୟାନେଜ କରୁଥିଲେ। ଖୋଦ୍ ନବୀନଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ବି କରୁଥିଲେ। କାଳେ ନବୀନ ତାଙ୍କୁ କହିଥିଲେ ସିଏମ୍ ଅଫିସ, ବିଧାନସଭା ଛଡ଼ା କୁଆଡ଼େ ଯିବେନି ବୋଲି। ଆଉ ପାର୍ଟି ସୁପ୍ରିମୋଙ୍କ କଥାକୁ ଗୁରୁଜ୍ଞାନ ପରି ମାନି ସେ ସେଇଆ ହିଁ କଲେ। ହେଲେ ଲାଭ କ'ଣ ହେଲା ତାହା ସମସ୍ତେ ଦେଖିଲେ। ସ୍ଥିତି ଏମିତି ହେଲା, ପ୍ରଦୀପଙ୍କର ଝିଅ ବାହାଘର ବି ବନ୍ଦ ହେଲା। ଏହା ସହ ଅନେକ ହଇରାଣ ହରକତ ବି ତାଙ୍କୁ କରାଗଲା। କେବଳ ପ୍ରଦୀପ ନୁହନ୍ତି, ଦେବାଶିଷ ବି ବିଜେଡି ପାଇଁ ଅନେକ କିଛି କରିଛନ୍ତି। କିନ୍ତୁ ଏହାପରେ ବି ଲାଭ କ'ଣ ହେଲା? 19 ନିର୍ବାଚନରେ ଟିକେଟ୍ ପାଇଲେନି, ସମ୍ମାନ ବି ମିଳିଲାନି। ସେଇଥିଲାଗି ତ ଦଳ ଛାଡ଼ି ସମ୍ମାନର ସହ ପଦ୍ମ ଦଳରେ ମିଶିଲେ। ବିଜୟଙ୍କ ସହ ଯାହା ହୋଇଥିଲା, ପ୍ୟାରୀଙ୍କ ସହ ସେଇଆ ହେଲା। ନବୀନ ବାବୁ ଏସନ ନିର୍ବାଚନ ଜିତିଲେ ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ପରିଶ୍ରମ କରି ନୁହେଁ, ବାପାଙ୍କ ଲାଗି ଏ ସ୍ଥାନରେ ସେ ପହଞ୍ଚିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ ସେ ଭୁଲି ଯାଉଛନ୍ତି ତାଙ୍କୁ ଏ ସ୍ଥାନରେ ପହଞ୍ଚାଇଥିବା ଲୋକଙ୍କୁ। ଯଦି ସେ ଭୁଲି ନାହାନ୍ତି, ତାହେଲେ ଜଣକ ପରେ ଜଣିଏ ନେତାଙ୍କୁ ସେ ଏମିତି ଦୁର୍ବ୍ୟବହାର କାହିଁକି କରୁଛନ୍ତି? ଓଡ଼ିଆଙ୍କ ଭୋଟ ପାଇବା ପରେ ବି ଜଣେ ଅଣଓଡ଼ିଆଙ୍କ ହାତରେ କାହିଁକି ଶାସନ ବ୍ୟବସ୍ଥାକୁ ରଖିଲେ? ବାରମ୍ବାର ମିଛ କହି କାହିଁକି ଭୋଟ ହାତାଇଲେ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି ସତ, କିନ୍ତୁ ଉତ୍ତର କାହା ପାଖରେ ନାହିଁ। ତେବେ ସମୟ କହିବ ଆଗାମୀ ଦିନରେ କେତେ ବିଜେଡି ଅସନ୍ତୁଷ୍ଟ ନେତା ଦଳ ଛାଡ଼ୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।